ମୋ ସ୍ତ୍ରୀ ଗୋଟାଏ ସତୀ ପତିବ୍ରତା ପିତା।
ଜାଣିନାହୁଁ କାହା ସମ୍ମୁଖେ କହୁଛ କଥାବାର୍ତ୍ତା। ମୁଁ ହେଉଛି ମଥୁରା କଟକ ରାଜା ଉଗ୍ରସେନ, ତୋ ଶ୍ୱଶୁର ରାଜା ଉଗ୍ରସେନ। ମୋ ସମ୍ମୁଖରେ ଠିଆ ହୋଇ ମତେ କରୁଛୁ ଭର୍ତ୍ସନା ଲାଞ୍ଛନା। ଜାଣ, ଇଚ୍ଛା କଲେ ତାଡ଼ିଦେବି ଏ ରାଜ୍ୟ ପ୍ରାସାଦରୁ। ନାହିଁ କାହାର ସାଧ୍ୟ ଏଠାରେ ବାସ କରିବା ପାଇଁ। ରଖ ରଖ ତୋର ବାକ୍ୟ, ଦେଖିବେ ତ କହନା କୁଚତ ସିନା। କୁଳବଧୂ ହୋଇ ନାସିବୁ ଦୂରେ, ଧ୍ୱଂସ କରିଦେବୁ ରାଜ୍ୟକୁ ସିନା କରୁ ଭାବନା। କୁଳଦୀପ ହୋଇ ନାସିବୁ ଦୂରେ, ଉଡ଼ାଇ କଳଙ୍କ ରଖିବୁ ମନା। ଯାଅ ଯା ବାହାରେ, ନ କର ଡରି, ଯାଅ ଯା ବାହାରେ, ନ କର ଡରି, ଆରତ ସାଜିବୁ କଳଙ୍କ ପରା ଦୂର କୁଳ ନା।
କହିଲ, କଣ କହିଲ ତୁମେ? ମୁଁ ତୁମର କୁଳବଧୂ ହୋଇ ତୁମ କୂଳରେ ଲଗାଇଛି କଳଙ୍କର ଦାଗ। ଆଉ ତୁମ ରାଣୀ ଇନ୍ଦୁମତୀ, ତୁମ ରାଣୀ ଇନ୍ଦୁମତୀ ଦୁର୍ମିଳାକୁ ଦେହ ତ୍ୟାଗ କରି ସତୀ ପତିବ୍ରତା କରିଛି ଉଜ୍ଜଳ। ତୁମେ ମୋ ପୁତ୍ରକୁ ମାରିଛ ଲଗାଇ କୃଷ୍ଣ ବଳରାମ। ମୋ ସ୍ୱାମୀକୁ ବଧ କରି ମତେ କରିଛ ବିଧବା। ମୁଁ ତୁମକୁ ଛାଡ଼ିବିନି ଉଗ୍ରସେନ, ମୁଁ ତୁମକୁ ଛାଡ଼ିବିନି। କାରଣ ମୁଁ ଦନୁଜ ସମ୍ରାଟ ଜରାସନ୍ଧଙ୍କ କନ୍ୟା ପଦ୍ମାବତୀ। ଜାଳିଦେବି ନିଆଁ, ଜାଳିବ ଦୁନିଆ, ତୁମ କଳଙ୍କର ବାନା। ଜାଳିଦେବି ନିଆଁ, ଜାଳିବ ଦୁନିଆ, ତୁମ କଳଙ୍କର ବାନା। ନ ରହିପାରିବ ମୋହରିପୁରରେ, ନ ରହିପାରିବ ମୋହରିପୁରରେ, କରିଦେବି ନିତେ ସିଧା। ତୁମେ କଳଙ୍କିତ ନରକେ ପତିତ, ତୁମ ପାଇଁ ମୁଇଁ ହେଲି ଅପବିତ୍ର। ତୁମେ କଳଙ୍କିତ ନରକେ ପତିତ, ତୁମ ପାଇଁ ମୁଇଁ ହେଲି ଅପବିତ୍ର। ବୁଲିବ ଦାଣ୍ଡରେ ପତାଇଲ ହାତ, ବୁଲିବ ଦାଣ୍ଡରେ ପତାଇଲ ହାତ, ଜଳିବ କ୍ଷୁଧାର ନିଆଁ। ଏବେଟି ଜାଣିବ ମୋହରି ଗୌରବ, ଜରାସନ୍ଧ କନ୍ୟା ନିଶ୍ଚୟ ଘୋଷିବ। ଏବେଟି ଜାଣିବ ମୋହରି ଗୌରବ, ଜରାସନ୍ଧ କନ୍ୟା ନିଶ୍ଚୟ ଘୋଷିବ। ନଥିବ ଏ ବଳ ବୁଲି ବୁଲି ଯିବ, ନଥିବ ଏ ବଳ ବୁଲି ବୁଲି ଯିବ, ଆରତ ଲିଭିବ ନିଆଁ।
ଯେଉଁ ଖାଦ୍ୟକୁ ଖାଇ ଜୀବନ ସାରା ସୁଖ ଭୋଗ କରୁଛୁ, ସେ ଖାଦ୍ୟକୁ ତୁ ଆଜି ପାଦରେ ମାରୁଛୁ ପାଷାଣ୍ଡୀ। ତୋତେ ସେ ଖାଦ୍ୟ ପ୍ରସ୍ତ ହେବ ନାହିଁ। ଯା, ଯେତେ ଶୀଘ୍ର ପାରୁଛୁ ଛାଡ଼ି ଚାଲିଯା ରାଜ୍ୟ ବାହାରୁ। ଯା କହୁଛି, ନଚେତ୍ ମୁଁ ତୋତେ ଆଜି ଧକ୍କା ଦେଇ ତଡ଼ିଦେବି ରାଜ୍ୟ ପ୍ରାସାଦରୁ। ଯା ପଦ୍ମା।
କାହିଁକି?
ବଧୂ ହେବାକୁ ସେ ଅଯୋଗ୍ୟ। ଓହୋ, ମତେ କରୁଛେ ଭର୍ତ୍ସନା ଲାଞ୍ଛନା। ଜାଣି ନାହିଁ କାହା ଘରର କୁଳବଧୂ। ଏ ରାଜା ଉଗ୍ରସେନର କୁଳବଧୂ ହୋଇ ମୋତେ କରିବ ନିନ୍ଦା, ଭର୍ତ୍ସନା, ଲାଞ୍ଛନା।
ଉଗ୍ରସେନ, ଓହୋ, ବଳର ବୃକ୍ଷ ଗୋଟାଏ କୁଳବଧୂ, ଆଉ ତମେ ଗୋଟାଏ ନପୁଂସକ।
ଏ ଜରାସନ୍ଧ!
ଉଗ୍ରସେନ!
ନାଇଁ ଜରାସନ୍ଧ!
ତମ ବକ୍ଷରେ ହାତ ରଖି କହିପାରିବ, କଂସ ତୁମ ପୁତ୍ର ବୋଲି? ତମ ଔରସରୁ ଜନ୍ମ ନେଇଛି ତମ ରାଣୀ ଇନ୍ଦ୍ରମତୀ ଗର୍ଭରୁ।
ନାଇଁ, ସେ ହେଉଛି ତୁମେ ଅସୁରର ପୁତ୍ର, ତାହାଠାରୁ ନାହିଁ ମୋର ମଧୁର ସମ୍ପର୍କ।
ଉଗ୍ରସେନ!
କଣ କହିଲ ମୂର୍ଖ? ତୁ ପୁଣି ଆସିଛୁ ଛଡ଼ାଇ ନେବୁ ମୋ ମଥାର କିରୀଟି?
ଉଗ୍ରସେନ!
ଜରାସନ୍ଧ!
ଆରେ ତୁମେ ପୁତ୍ର ରାଣୀ ତୁମ ମାତ୍ର କଂସ ଅଟେ ମଜା। ତେଣୁ ତୁମେ ତାକୁ ମାରିବା କପଟେ କୃଷ୍ଣକୁ କହିବା କଥା କଥା ହେଲା ଲାଉ କପଟ ଲମ୍ପଟ ସାଧ୍ୟତା ଉଡ଼େ। ଆରେ ମାରି କଂସକୁ ଧରି କିରୀଟିକୁ ବସିଛ ଏ ସିଂହାସନ। ପୋଛି ଦେଇ ମୋର କନ୍ୟାର ସିନ୍ଦୁର ପାଉଛ ତାକୁ ତ ହୀନ, ସ୍ଥାନ ନାହିଁ ତୋହର। ହାତ ଛାଡ଼ିଛ ମଥୁର ପୁରରେ, ସ୍ଥାନ ନାହିଁ ତୋହର।
ଜରାସନ୍ଧ! କେହି ତ୍ରିପୁର ମଧ୍ୟରେ ବୃଦ୍ଧ ରାଜା ଉଗ୍ରସେନ ମାଥାରୁ ନେବ ବିଜୟ କିରୀଟି।
ଉଗ୍ରସେନ!
ଜରାସନ୍ଧ!
ଆଜି ବଧ କରିବି ଆମ କୃଷ୍ଣ ବଳରାମ। ବାନ୍ଧି ନେବି ତତେ, ଦେବି ମରଣ ଯନ୍ତ୍ରଣା, ଛଡ଼ାଇ ନେବି ତୋର ମଥୁରା କଟକ। ଆସି ରକ୍ଷା କରିବେ ସେ ବୋଲି କୃଷ୍ଣ ବଳରାମ।
ନାଇଁ ଜରାସନ୍ଧ, ଯିଏ ଦନୁଜ ବଂଶକୁ ଧ୍ୱଂସ କରି ପାପହରା କରିଛି ଉତ୍ସାହିତ, ତାକୁ ତୁମେ ଧ୍ୱଂସ କରିବ ନାହିଁ। ତୁମ ଶକ୍ତି ବଧ କରିବା ପାଇଁ ମୋ ନାତି କହ୍ନେଇ ବଳରାମ।
ନାଇଁ, ଆଗ ତୋତେ ବଧ କରି ପଠାଇ ଦେବି ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ, ତାପରେ କୃଷ୍ଣ ବଳରାମ। ଆଜି ତୋତେ ବୃଦ୍ଧ ଉଗ୍ରସେନ, ଆରେ ଡାକ, ଡାକ ତମ କୃଷ୍ଣ ବଳରାମକୁ, ଆସି ରକ୍ଷା କରିବେ ମୋହରି କବଳ।
ଆସିବେ, ନିଶ୍ଚୟ ଆସି ରକ୍ଷା କରିବେ ତାଙ୍କ ଅଜା ଉଗ୍ରସେନକୁ। ଅପେକ୍ଷା କର ମୂର୍ଖ, ନିଶ୍ଚୟ ଦିନ ଆସି ତୋତେ ଧ୍ୱଂସ କରିବେ ମହିମଣ୍ଡଳ।
ଆଜି ମୋ ହସ୍ତରୁ ତୋତେ କେ ରକ୍ଷା କରିବେନି, କାରଣ ପ୍ରବଳ ପ୍ରତାପୀ ଜରାସଣ୍ଢ ଆଜି ତତେ
ଏଇଠାରେ ଠିଆ ହୁଅ, ନିର୍ବୋଧ ଜରାସଣ୍ଢ।
ଯାବତ।
ମୁଁ ହେଉଛି କେଶବ ଅଗ୍ରଜ ବଳରାମ।
ବଳରାମ! ଆରେ ହଳ ଲଙ୍ଗଳ ମୂଷଳ ଧରି ଆସିଛୁ, ଗୋବିନ୍ଦ କରିବୁ କର୍ଷଣ।
ଏ ଚୁପ୍ କର ଜରାସଣ୍ଢ।
ଚାଷ କରି ବଳିବ ତୁ ମରଣ ବୀର୍ଯ୍ୟ, କାରଣ ମୁଁ ପ୍ରବଳ ପ୍ରତାପୀ ଜରାସଣ୍ଢ।
ଏ ନିର୍ବୋଧ ଜରାସଣ୍ଢ, ଦେଖାଉଛୁ ମୋ ସମ୍ମୁଖେ ଦର୍ପ। ଦେଖିଛୁ ଧରିଛି ହଳ ମୂଷଳ, ଏକା ସାଥେ ତିନି ତିନି ଜଣ କରିବି ସଂହାର।
I Balaram, ଆଜି ତତେ ବଧ କରି ପଠାଇବି ସ୍ୱର୍ଗଦ୍ୱାର ପଦେ। ଆଉ ତାପରେ ସେ କପଟି ଲମ୍ପଟି ଶ୍ରୀକୃଷ୍ଣ।
ଏଣେ ସାହସ, ଏଣେ ସାହସ, ମଥୁରା ରାଜାଙ୍କୁ ତୁହି କରିବୁ ନାଶ। ଏଣେ ସାହସ, ଏଣେ ସାହସ, ଏଣେ ସାହସ, ମଥୁରା ରାଜାଙ୍କୁ ତୁହି କରିବୁ ନାଶ। ଏଣେ ସାହସ। ଜଣା ନାହିଁ ତୋତେ ଅଜା, ମୋ ପାଖକୁ ଆସ ଅଜା।
ତୁମେ ଆଜି ନଥିଲେ ମୋତେ ଜୀବନରୁ ମାରିଥାନ୍ତା ସେ ନିଷ୍ଠୁର ଜରାସନ୍ଧ।
ନାଇଁ ଅଜା।
ତୁମେ ଆସି ଆଜି ମୋ ଜୀବନକୁ ରକ୍ଷା କରିଛ, କିନ୍ତୁ ଏ ମଥୁରା କଟକରେ ମୋର ତିଳେ ମାତ୍ର ଅଧିକାର ନାହିଁ।
ଅଜା।
ସବୁ ତୁମର ବଳରାମ, ସବୁ ତୁମର।
ଅଜା, ତେବେ ତୁମେ କିଛି ଚିନ୍ତା କର ନାହିଁ ଅଜା। ଏ ମଥୁରା କଟକେ ଏ କୃଷ୍ଣ ବଳରାମ ଥିଲା ଯାକ ହେ ତୁମର କିଛି ଚିନ୍ତା ନାହିଁ ଅଜା। ଚାଲ ଯିବା ଆମ ପୁରକୁ ଅଜା।